ZEE5 app download करें और देखें पूरे एपिसोड बिल्कुल फ्री।
ମୋତେ ହିଁ କିଛି କରିବାକୁ ହେବ। କିଛି ନହେଲେ ମୋତେ ଏ ବିଷୟରେ ଅର୍ଜୁନ ଦୁର୍ଗା ସହିତ କଥା ହେବାକୁ ହେବ। ହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଟିକେ ଜଗି ରଖି କାମ ନ କଲେ ସବୁ ଏପଟ ସେପଟ ହେଇଯିବ, ବିଭ୍ରାଟ ହେଇଯିବ। ଭାଗ୍ୟ ଭଲ, ଠିକ୍ ସମୟରେ ମୁଁ ସେତେବେଳେ ସେଇଠି ଥିଲି ଆଉ ମୋ ନଜର ସ୍ୱାତି ଉପରେ ପଡ଼ିଯାଇଥିଲା। ନହେଲେ ଏବେ କ'ଣ ଯେ ଅବସ୍ଥା ହେଇଥାନ୍ତା ସେ କଥା ସେଇ ମାଆଙ୍କୁ ହିଁ ଜଣା। ମା ଲୋ, ତୋର ଅଶେଷ କୃପା ମା।
କ'ଣ ଦରକାର ଥିଲା ସେଠିକି ଯିବାର କହିଲ? ହଠାତ୍ ଉଠିକି ଧଡ଼ପଡ଼ ହେଇକି ସେଠିକୁ ପଳେଇଗଲ। ଆରେ ସେମାନେ ତ ତାଙ୍କ କାମ କରିଥାନ୍ତେ, ତମେ ବେଶୀ ବାହାଦୁରୀ ଦେଖାଉଥିଲ ନା?
ଦେଖିଲେ ତ ସରସ୍ୱତୀ, ଆମର ଘର ଅବସ୍ଥା ସେମାନେ କ'ଣ କଲେ। ଟିକେ ହେଲେ ସାଧାରଣ ଜ୍ଞାନ ବି ନାହିଁ।
ପୋଲିସ ବାଲା ମାନେ ଯାହା ବି ଅସଜଡ଼ା କରିଛନ୍ତି ତାକୁ ତ ସଜାଡ଼ି ହେଇଯିବ, ହେଲେ ଆମ ପିଲାମାନଙ୍କ କଥା କ'ଣ କରିବା କୁହ? ନିଜ ନିଜ ଭିତରେ ଝଗଡ଼ା କରି ଘର ଭିତରେ ଲକ୍ଷ୍ମଣ ରେଖା ଟାଣି ଘରର ଯେଉଁ ଅବସ୍ଥା କଲେଣି, ଆମେ ସେମାନଙ୍କୁ ଯୋଡ଼ି ସଜାଡ଼ି ପାରିବା ତ?
ମୁଁ ବେଳେବେଳେ ଭାବୁଛି ସରସ୍ୱତୀ, କ'ଣ କଲେ ଜିତୁ ଆଉ ଜଗଦୀଶ ସେମାନେ ଏକାଠି ରହିପାରିବେ। ଆହୁରି ବି ମୁଁ ବେଳେବେଳେ ଭାବୁଛି ଯେ ଆମ ସଂସ୍କାରର ବୋଧେ କିଛି ତ୍ରୁଟି ରହିଗଲା, ନହେଲେ ସେମାନେ ଏମିତି କାହିଁକି ହେଇଥାନ୍ତେ।
ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏଇଭଳିଆ ଦିନ ଦେଖିବାକୁ ପଡ଼ିବ ବୋଲି, ଆମ ଘର ଭିତରେ ଫାଟ ପଡ଼ିବ ବୋଲି।
ଏଇଠି ତାହେଲେ ଏଇଆ ଚାଲିଛି ନାଇଁ?
କ'ଣ ଏଇଆ ଚାଲିଛି?
ଯାହା ମୋ ଡାର୍ଲିଂ ଚଲେଇଛନ୍ତି। ତମେ କଣ ଭାବୁଛ ମୁଁ କିଛି ଜାଣିପାରିବିନି? ସବୁ ଜାଣିପାରିବି ମୁଁ, ସବୁ। ସିମ୍ପାଥି କାର୍ଡ ପ୍ଲେ କରିବା ପାଇଁ ତମେ ଚାହୁଁଛ ନା? ଏମିତି ବିକଳିଆ ହେଇକି ରହିଲେ ସରସ୍ୱତୀ ଦେବୀଙ୍କ ମନ ତରଳି ଯିବ। ଏଇଆ ଚାଲ ଚଲାଉଛ ନା ତମେ? ଏଇଆ ଚାଲ ଚଲାଉଛ?
ଆରେ କ'ଣ ଯେ ତୁ କହୁଛୁ ମୁଁ କିଛି ବୁଝିପାରୁନି ଡାର୍ଲିଂ।
ଓହୋ, ଯେମିତି କିଛି ବି ବୁଝିପାରୁନ। ଆଉ ତମେ କଣ ଭାବୁଛ ମୁଁ ତମ ଉପରେ ନଜର ରଖିନି? ପୁରା ନଜର ରଖିଛି ତମ ଉପରେ। ନବରାତ୍ରି ଯେତେବେଳେ ଆରମ୍ଭ ହେଇଗଲାଣି, ତେଣୁ ତମେ ବେଶ ଭଲ ଭାବରେ ଜାଣିଥିଲ ଯେ ସରସ୍ୱତୀ ଦେବୀ ତମକୁ ମିଠା ଖାଇବାକୁ ଦେବେନି, ସେଇଥିପାଇଁ ତମେ ଜାଣି ଶୁଣିକି ଏମିତି କରୁଥିଲ। ମୁଁ ଠିକ ଜାଣିଛି। ଯାହା ଫଳରେ ତମ ମୁଣ୍ଡରେ ଏଇ ଅବସ୍ଥା ଦେଖି ସରସ୍ୱତୀ ଦେବୀଙ୍କ ମନ ଗଦଗଦ ହେଇଯିବ, ଆଉ ସିଏ ତମକୁ ମନମାନି କରିବା ପାଇଁ ଛାଡ଼ିଦେବେ। ଆଉ ତମେ ତାପରେ ମନ ଇଚ୍ଛା ଲଡୁ, ରସଗୋଲା, ଗୋଲାପ ଜାମୁ ସବୁ ଖାଇବ, ଆରାମସେ ବସି ଖାଇବ ନାଇଁ?
ନାଇଁ ମ, ତୁ ଏସବୁ କ'ଣ କହୁଛୁ? ମୁଁ ଖାଲି ମିଛ କହୁଛି ସେ।
କଣ କହୁଛି ମାନେ? ନିଜ ଆଖିରେ ଯାହା ଦେଖିଛି ସେଇ କହୁଛି ଡାର୍ଲିଂ। ବୁଝିଲ ସରସ୍ୱତୀ ଦେବୀ, ମୁଁ ମୋ ନିଜ ଆଖିରେ ଦେଖିଛି ପେଣ୍ଡାଲରେ ଥିଲା ବେଳେ ଇଏ ସେଇଠି କେମିତି ଲୁଚି ଲୁଚି ସନ୍ଦେଶ ଖାଉଥିଲେ। ବିଶ୍ୱାସ କର, ମୁଁ ମିଛ କହୁନି। ଟକ୍ ଟକ୍ କରିକି ଗିଳି ପକଉଥିଲେ ଖାଲି ସନ୍ଦେଶ ଗୁଡାକ।
ନାଇଁ, ସେ ମିଛ କଥାଟା କହୁଛୁ, ତମେ ବିଶ୍ୱାସ କରୁଛ ଗୋଟେ ଛୋଟ ଛୁଆଟେ?
ଏତେ ସବୁ ଅଶାନ୍ତି ଭିତରେ ତୁ ହିଁ ଆମ ପରିବାର ପାଇଁ ଗୋଟେ ଆଲୋକର କାରଣ, ଖୁସିର କାରଣ ମା।
ତମେ ଚିନ୍ତା କରନି ସରସ୍ୱତୀ ଦେବୀ, ସବୁ କିଛି ଠିକ ହେଇଯିବ ଯଦି ତମେ ମୋର ଗୋଟେ କଥା ମାନିବ।
କି କଥା?
ତମେ ଯେତେବେଳେ ଟେନସନ ବିଷୟରେ ଭାବିବ ନା, ସେ ତମକୁ ଆହୁରି ଟେନସନ କରେଇବ। ତେଣୁ ମୋ କଥା ମାନ, ଅନ୍ୟକୁ ଟେନସନ ଦିଅ କିନ୍ତୁ ନିଜେ ଟେନସନ ନିଅନି। ବୁଝିପାରିଲ ତ ଡାର୍ଲିଂ ଆଉ ସରସ୍ୱତୀ ଦେବୀ?
ଏତେ ଛୋଟ ବୟସରେ ଏତେ ବଡ଼ ବଡ଼ କଥା ତୁ କେମିତି ଭାବି ପାରୁଛୁ ରେ ମା? କେମିତି ଏତେ ସହଜରେ ତୁ ସବୁ କଥା ବୁଝିପାରୁଛୁ?
ମୁଁ ଛୋଟ ପିଲା କୋଉଠି ସରସ୍ୱତୀ ଦେବୀ? ତମକୁ ଖାଲି ଲାଗୁଛି ମୁଁ ଛୋଟ ପିଲା ବୋଲି, ବୁଝିଲ? କିନ୍ତୁ ପ୍ରକୃତରେ ମୁଁ କଣ ସେଇଟା ତମେ ଜାଣିନ। ମୁଁ ବାସ୍ ଖାଲି ଏତିକି ହିଁ ଚାହୁଁଛି, ତମ ଦି ଜଣଙ୍କ ମୁହଁରେ ଏମିତି ଖୁସି ଥାଉ ଆଉ ତମେ ଦି ଜଣ ଏମିତି ହସୁଥାଅ। ଠିକ ଅଛି, ତମେ ଦି ଜଣ ଏଠି ବସିଥାଅ, ମୁଁ ଭାବିକି ଆସୁଛି କଣ କରିବାକୁ ହବ। ଆସୁଛି।
ଆସ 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 ଆସ। ଉଫ୍, ଯାହା ହଉ ତମକୁ କେହି ବି ଦେଖିନାହାନ୍ତି।
ହେଲେ ଅର୍ଜୁନ, ଜେଜେବାପାଙ୍କ ସହିତ ଯାହା ହେଲା କିଛି ଠିକ ହେଲାନି।
ତମେ ଠିକ କହିଛ, କିନ୍ତୁ ମୁଁ ବୁଝିପାରୁନି ସେଠି ଜେଜେବାପା କ'ଣ କରୁଥିଲେ କେଜାଣି। ସ୍ୱାତି ମ୍ୟାଡ଼ାମ, ତମେ ଗୋଟେ କାମ କରିବ ମୋ ପାଇଁ।
କ'ଣ?
ଯେପର୍ଯ୍ୟନ୍ତ ମୁଁ ବାବାଙ୍କ ସହିତ ତମ ବିଷୟରେ ନ କଥା ହେଇଛି ସେ ପର୍ଯ୍ୟନ୍ତ ତମେ ଏଇଠି ରହିବ ମୋ ରୁମ୍ରେ।
ଏଇଠି ତମ ରୁମରେ ହେଲେ ମୁଁ କେମିତି?
ଆରେ ବ୍ୟସ୍ତ ହୁଅନି, ତମେ ଏଇଠି ବେଡ୍ ଉପରେ ଶୋଇପଡ଼ିବ ଆଉ ମୁଁ ତଳେ ଶୋଇପଡ଼ିବିନି। ଆଉ ପ୍ରଶ୍ନ ପଚାରନି ମୋତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।